ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ରାସନ କାର୍ଡ ନଥିବା ହିତାଧିକାରୀଙ୍କୁ ରିଲିଫ ବାଣ୍ଟିବ ବିଏମ୍ସି। ଆଜି ସର୍ଭେ ରିପୋର୍ଟ ବିଏମ୍ସି କମିଶନରଙ୍କ ହସ୍ତଗତ ହୋଇଛି। ସର୍ଭେ ଆଧାରରେ ରାସନ କାର୍ଡ ନଥିବା ପରିବାରକୁ ବିଏମ୍ସି ସରକାର ନିର୍ଦ୍ଦେଶ ଅନୁସାରେ ରିଲିଫ ଯୋଗାଇଦେବେ। ଏହା ସହିତ ଆସନ୍ତାକାଲି ସୁଦ୍ଧା ସହରରେ ପଡ଼ି ରହିଥିବା ଅଳିଆ ଆବର୍ଜନା ଉଠା କାମ ମଧ୍ୟ ଶେଷ ହେବ। ରିଲିଫ କାମ ଶେଷ ହେବା ପରେ ଭୁବନେଶ୍ୱରରେ ଫନିରେ ହୋଇଥିବା କ୍ଷୟକ୍ଷତି ଆକଳନ କରିବା ସହ ମରାମତି କାମ ଆରମ୍ଭ ହେବ। ସେହିପରି ଭୁବନେଶ୍ୱରକୁ ପୁନର୍ବାର ସବୁଜ ସୁନ୍ଦର କରିବାକୁ ସ୍ୱତନ୍ତ୍ର ଯୋଜନା ହେବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ସମର୍ଥ ବର୍ମା।
ବେସିକଲି ଆମେ ବର୍ତ୍ତମାନ ରିଲିଫ ଅପରେସନ ପୁରା ଜୋରରେ ଚଲେଇଛୁ। ଆମର ଗଭର୍ଣ୍ଣମେଣ୍ଟ ଡିସିଜନ ଅନୁସାରେ 1.04 ଲାଖ ରାସନ କାର୍ଡ ହୋଲ୍ଡର ମାନଙ୍କୁ ରିଲିଫ ବାଣ୍ଟିବାର ବ୍ୟବସ୍ଥା ଆମେ କରୁଛୁ। ତା ଭିତରେ ଅଲମୋଷ୍ଟ 85,000 ଲୋକ ଫ୍ୟାମିଲିଜକୁ ଆମେ ଅଲରେଡ଼ି ଦେଇ ସାରିଛୁ। ରିମେନିଂ ବର୍ତ୍ତମାନ ଆଜି ସର୍ଭେ ଚାଲିଛି କି ଯେଉଁ ଲେଫ୍ଟ ଆଉଟ୍ ସ୍ଲମ୍ ଫ୍ୟାମିଲିଜ ଅଛନ୍ତି, ଯେଉଁମାନେ ରାସନ କାର୍ଡ ପାଇନାହାନ୍ତି, ସେମାନଙ୍କର ସର୍ଭେ ରିପୋର୍ଟ ଆଜି ଆମେ ବାଇ 5 PM ପାଇଯିବୁ और କାଲି ପରଦିନ ଭିତରେ ଆମେ ସେମାନଙ୍କୁ ବି ରିଲିଫ ଦେଇଦେବୁ।
ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଯେଉଁମାନଙ୍କର ରାସନ କାର୍ଡ ନାହିଁ ସେଇଭଳି ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ଏବଂ ଆସନ୍ତାକାଲିଠୁ ସେମାନଙ୍କୁ ରିଲିଫ ବଣ୍ଟାଯିବ। ତେବେ ଏନେ ଅଧିକ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଏହା ପୂର୍ବରୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇସାରିଥିଲେ, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନଙ୍କୁ ରିଲିଫ ଯୋଗାଇ ଦେବା ପାଇଁ। କାରଣ ଫନିରେ ଉଭୟ ରାସନ କାର୍ଡ଼ ଯାହାର ଅଛି ସିଏ କ୍ଷତିଗ୍ରସ୍ତ ହେଇଛି, ରାସନ କାର୍ଡ଼ ଯାହାର ନାହିଁ ମଧ୍ୟ ସିଏ କ୍ଷତିଗ୍ରସ୍ତ ହେଇଛି। ତାଙ୍କୁ ମଧ୍ୟ ଖାଇବାକୁ ନାହିଁ, ତାଙ୍କ ପାଖରେ ପିଇବା ପାଣି ନାହିଁ କିମ୍ବା କୌଣସି ପ୍ରକାର ରହିବା ପାଇଁ ମଧ୍ୟ ମୁଣ୍ଡ ଉପରୁ ମଧ୍ୟ ଚାଳ ଉଡ଼ିଯାଇଛି। ତେଣୁ ଯେତେବେଳେ ସବୁଆଡ଼ୁ ଅଭିଯୋଗ ଆସିଥିଲା, ସେତେବେଳେ ସରକାର ନିଷ୍ପତ୍ତି ନେଇଥିଲେ ଯାହାର ରାସନ କାର୍ଡ଼ ନାହିଁ ତାକୁ ମଧ୍ୟ ରିଲିଫ ଦେବା ପାଇଁ। ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 50 କିଲୋ ଚାଉଳ ଏବଂ ଜରିପାଲ ଏବଂ ବର୍ତ୍ତମାନ ସୁଦ୍ଧା ରହିବା ପାଇଁ 2000 ଟଙ୍କା ଦେବା ପାଇଁ। ତେଣୁ ସେଇ ଅନୁସାରେ ଆଧାରରେ ବିଏମ୍ସି ତରଫରୁ ମଧ୍ୟ ଅନେକ ବସ୍ତି ଅଞ୍ଚଳରେ ରିଲିଫ ବଣ୍ଟାଯାଇଥିଲା। ସେତେବେଳେ ଯାହାର ରାସନ କାର୍ଡ଼ ନଥିଲା ସେମାନେ ଅଭିଯୋଗ କରିଥିଲେ ଏବଂ ମଧ୍ୟ ଅନେକ ଜାଗାରେ ଗଣ୍ଡଗୋଳ ନଜରରେ ଆସିଥିଲା। ତାପରେ ବିଏମ୍ସି କମିଶନ ପକ୍ଷରୁ ଏକ ସର୍ଭେ କରାଯାଇଥିଲା, ଯେଉଁମାନେ ରାସନ କାର୍ଡ଼ ଯାହା ପାଖରେ ନାହିଁ ସେମାନଙ୍କ କେତେଜଣ ରହିଛନ୍ତି, ଲେଫ୍ଟ ଆଉଟ୍ କେତେଜଣ ରହିଯାଇଛନ୍ତି, କାହାର କାହାର ଘର ଭାଙ୍ଗିଛି, କାହାକୁ ନିହାତି ରିଲିଫ ଦେବା ଆବଶ୍ୟକ ରହିଛି। ସେଥିପାଇଁ ବିଏମ୍ସି କମିଶନର ଏକ ସର୍ଭେ କରିଥିଲେ। ସେ ସର୍ଭେ ରିପୋର୍ଟ ଆସିସାରିଛି, ଆଜି ହସ୍ତଗତ ହେଇଛି କମିଶନରଙ୍କର। ଆସନ୍ତାକାଲିଠାରୁ ରିଲିଫ ଯୋଗାଣ ଆରମ୍ଭ ହେବ ସେମାନଙ୍କୁ। ତେଣୁ ପାଖାପାଖି 1,04,000 ଲୋକଙ୍କୁ ରିଲିଫ ଦେବା ପାଇଁ ଲକ୍ଷ୍ୟ ରଖିଥିଲା ବିଏମ୍ସି। ଆଉ ବର୍ତ୍ତମାନ ସୁଦ୍ଧା 85,000 ଲୋକଙ୍କୁ ରିଲିଫ ଦିଆସରିଲାଣି। ବର୍ତ୍ତମାନ ବଡ଼ ଫୋକସ୍ ରହିଛି ଯେ ଏଥିରେ ଯେଉଁମାନେ ରହିଯାଇଛି, ଯେଉଁମାନଙ୍କୁ ମିଳିପାରି ନାହିଁ, ଯେଉଁମାନେ ପ୍ରକୃତ ହିତାଧିକାରୀ ଅଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ କିଭଳି ଭାବେ ସମସ୍ତଙ୍କ ପାଖରେ ରିଲିଫ ପହଞ୍ଚିବ। ସେଥିପାଇଁ ବିଏମ୍ସି ପକ୍ଷରୁ ଯେଉଁ ସର୍ଭେ କରାଯାଇଛି, ସର୍ଭେ ଯେଉଁମାନଙ୍କ ନାଁ ଆସିଛି ସେଇ ଆଧାରରେ ଆସନ୍ତାକାଲିଠାରୁ ସେମାନଙ୍କୁ ରିଲିଫ ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଗଛ ସବୁ ଭାଙ୍ଗିକି ପଡ଼ି ରହିଛି, ରାସ୍ତାରେ ଅଳିଆ ଆବର୍ଜନା ପଡ଼ି ରହିଛି, ସୋମବାର ସୁଦ୍ଧା ସବୁ ଉଠାଇବା ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି। ତା ସହିତ ଆହୁରି ମଧ୍ୟ ଯାହା ସୂଚନା ଦେଇଛନ୍ତି ଯେ ଯେଉଁଭଳି ଭାବରେ ବିଏମ୍ସିର ବିଭିନ୍ନ ବିଡିଏ ପାର୍କ ହେଉ କିମ୍ବା ବିଭିନ୍ନ କୋଠାବାଡ଼ି ହେଉ, ସେ ସବୁ କ୍ଷତିଗ୍ରସ୍ତ ହେଇଛି, ଭାଙ୍ଗିରୁଜି ଯାଇଛି, ସେଟା ସବୁ ଆକଳନ କରିବା ସହିତ ରିଲିଫ କାର୍ଯ୍ୟ ସରିବା ପରେ ସେଗୁଡ଼ା ତୁରନ୍ତ ମରାମତି କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଏମ୍ସି ଯେଉଁ ସବୁଜ ସୁନ୍ଦର ରହିଥିଲା ତାକୁ କିଭଳି ଭାବେ ପୁନର୍ବାର ସବୁଜ ସୁନ୍ଦର କରାଯାଇପାରିବ, ସେଥିପାଇଁ ଏକ ସ୍ୱତନ୍ତ୍ର ଯୋଜନା ଅଛି। ସେ ନେଇ ମଧ୍ୟ ଆଜି ଉଭୟ ସରକାର ଏବଂ ବିଏମ୍ସି କମିଶନଙ୍କ ମଧ୍ୟରେ ଏକ ଆଲୋଚନା ହେଇଥିଲା, ବୈଠକ ବସିଥିଲା। ସେଥିରେ ସମ୍ପୂର୍ଣ୍ଣ ଭାବେ ଯୋଜନା ପ୍ରସ୍ତୁତ ହେଇଛି କିଭଳି ଭାବେ ଏ ରିଲିଫ କାର୍ଯ୍ୟ ପୁନରୁଦ୍ଧାର କାର୍ଯ୍ୟ ସରିବା ପରେ କେତେ ଶୀଘ୍ର ଯାହା କ୍ଷୟକ୍ଷତି ହେଇଛି କୋଠାବାଡ଼ି କିମ୍ବା ଯେଉଁ ପାର୍କ ସବୁ ଭାଙ୍ଗିଛି ଏବଂ ଯେଉଁ ଯେତେ ସବୁ ବୃକ୍ଷ ବର୍ତ୍ତମାନ ଯେଉଁ ଫନିର ମହାବାତ୍ୟାରେ ଯେଉଁ ଭାଙ୍ଗି ପଡ଼ିଛି, ସେଗୁଡ଼ା ପୁନର୍ବାର ଆଉ ଥରେ କିଭଳି ଭାବେ ଗଛ ଲଗାଯିବ, ସବୁ ସୁନ୍ଦର କରାଯିବ, ତା ସହିତ ସମସ୍ତେ କିପରି
ନିଶ୍ଚିତ ଭାବେ ଯେଭଳି କହୁଛନ୍ତି ଯେ ବର୍ତ୍ତମାନ ଭୁବନେଶ୍ୱରକୁ ପୁଣି ଥରେ କିଭଳି ସବୁଜ ସୁନ୍ଦର କରାଯାଇପାରିବ ତା ପ୍ରତି ନିଶ୍ଚିତ ଭାବେ ତୁରନ୍ତ କୌଣସି ଏକ ସ୍ୱତନ୍ତ୍ର ଯୋଜନା ବନେଇ ତାକୁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସବିଶେଷ ସୂଚନା ପାଇଁ। ଇଏ ଥିଲେ ଲକ୍ଷ୍ମୀଧର ମହାପାତ୍ର, ଯିଏ ଆମକୁ ସୂଚନା ଦେଉଥିଲେ ଯେ ଆସନ୍ତାକାଲି କେବଳ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ସବୁଠାରୁ ବଡ଼ କଥା ଆସନ୍ତାକାଲି ସୁଦ୍ଧା ବିଏମ୍ସି ଟାର୍ଗେଟ୍ ରଖିଛି ସବୁ ଅଞ୍ଚଳରୁ ଅଳିଆ ଉଠାଯିବ।